Seat, New Market Complex, near Cable Office, Konark, Puri. ଆମର contact number 9439868696, 798900098। ଏହି ନମ୍ବରରେ ଆମକୁ ଯୋଗାଯୋଗ କରନ୍ତୁ।
ନମସ୍କାର, ତ୍ରିନେତ୍ର ଟିଭିକୁ ଆପଣମାନଙ୍କୁ ସ୍ୱାଗତ। ନିର୍ବାଚନର ତାତି ପ୍ରତ୍ୟେକ ପଞ୍ଚାୟତରେ ସରଗରମ ହେଉଥିବା ବେଳେ ପୂରୀ ଜିଲ୍ଲା କାକଟପୁର ନିର୍ବାଚନ ମଣ୍ଡଳୀ ଗୋପ ବ୍ଲକ ତରକୋର ଗ୍ରାମ ପଞ୍ଚାୟତରେ ଶାସକ ଦଳର ବିଜେଡି ସମର୍ଥକ ସରପଞ୍ଚ ପ୍ରାର୍ଥୀ ଶ୍ରୀଯୁକ୍ତ ସୁଶାନ୍ତ ପରିଡ଼ା ଓରଫ ସୁସା ଭାଇ, ସମିତି ସଭ୍ୟ ପ୍ରାର୍ଥିନୀ ଶ୍ରୀମତୀ ଗାୟତ୍ରୀ ମାହାରିକ ଓରଫ ଚିନୁଅପା ଗ୍ରାମ ଗ୍ରାମ ଦୁଆର ଦୁଆର ବୁଲି ହାତରେ ପୁସିଂ କାର୍ଡ ଧରି ସମସ୍ତଙ୍କୁ ଭୂମିଷ୍ଠ ପ୍ରଣାମ କରି ନିବେଦନ କରିଛନ୍ତି ଶାସକ ଦଳକୁ ଭୋଟ ଦେଇ ଜୟଯୁକ୍ତ କରିବାକୁ। ସରପଞ୍ଚ ପ୍ରାର୍ଥୀ ଶ୍ରୀଯୁକ୍ତ ସୁଶାନ୍ତ ପରିଡ଼ା ଓରଫ ସୁସା ଭାଇ କହିଛନ୍ତି, ସରପଞ୍ଚ ହେଲେ ମୋ କୁଡ଼ିଆ, ଇନ୍ଦିରା ଆବାସ, ବାର୍ଦ୍ଧକ୍ୟ ଭତ୍ତା, ବିକଳାଙ୍ଗ ଭତ୍ତା, ଅଙ୍ଗନବାଡ଼ି, ଗମନାଗମନର ସ୍ଥାୟୀ ବ୍ୟବସ୍ଥା, ବସୁଧା ପାନୀୟ ଜଳର ସ୍ଥାୟୀ ସୁବିଧା ସହ କୃଷି କ୍ଷେତ୍ରକୁ ସୁଚାରୁ ରୂପରେ ଆଗକୁ ନେବା ପାଇଁ ସରପଞ୍ଚ ପ୍ରାର୍ଥୀ ଶ୍ରୀଯୁକ୍ତ ସୁଶାନ୍ତ ପରିଡ଼ା ଓରଫ ସୁସା ଭାଇ ପ୍ରତିଶ୍ରୁତି ଦେଇଛନ୍ତି। ଆଗକୁ ତରକୋର ଗ୍ରାମ ପଞ୍ଚାୟତରେ ବାଜିମାତ କରିପାରେ ଶାସକ ଦଳ ବିଜେଡି। ସରପଞ୍ଚ ପ୍ରାର୍ଥୀ ଶ୍ରୀଯୁକ୍ତ ସୁଶାନ୍ତ ପରିଡ଼ା ଓରଫ ସୁସା ଭାଇ ସମସ୍ତଙ୍କୁ ଯୋଡ଼ ହସ୍ତରେ ନିବେଦନ କରିଛନ୍ତି, ମାଛ ଚିହ୍ନରେ ମୋହର ମାରି ଜୟଯୁକ୍ତ କରାନ୍ତୁ। ସେହିଭଳି ସମିତି ସଭ୍ୟ ପ୍ରାର୍ଥିନୀ ଶ୍ରୀମତୀ ଗାୟତ୍ରୀ ମାହାରିକ ଓରଫ ଚିନୁ ଅପା ନିବେଦନ କରିଛନ୍ତି, ଷ୍ଟୁଲ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ। ନିଜର ସର୍ବାଙ୍ଗୀନ ଉନ୍ନତି ହେବା ସହ ନିଜ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତିରେ ସହଯୋଗର ହାତ ବଢ଼ାନ୍ତୁ।
ନିର୍ବାଚନ ପ୍ରକ୍ରିୟା ଏବେ ସବୁ ଗାଁ ମାନଙ୍କରେ ଦେଖିବାକୁ ମିଳୁଛି। ଆମେ ଆଜି ଆସି ପହଞ୍ଚିଛୁ ପୂରୀ ଜିଲ୍ଲା କାକଟପୁର ନିର୍ବାଚନ ମଣ୍ଡଳୀ ଗୋପ ବ୍ଲକ ଅଧୀନ ତରକୋର ପଞ୍ଚାୟତ। ଏଠି ପ୍ରତିଦ୍ୱନ୍ଦ୍ୱୀ କରୁଛନ୍ତି ଦଳ ତରଫରୁ ସବୁଜ ସଂକେତ ମିଳିଥିବା ପ୍ରତିଦ୍ୱନ୍ଦ୍ୱୀ ସୁଶାନ୍ତ ପରିଡ଼ା। ଆମେ ଯିବା, କିଛି ଗାଁ ବାଲାଙ୍କ ଠାରୁ ପ୍ରତିକ୍ରିୟା ରଖିବା, ସେମାନେ କେମିତି ଦଳ ବାଛୁଛନ୍ତି ଆଉ କେଉଁ ପ୍ରାର୍ଥୀକୁ ବାଛୁଛନ୍ତି, ତାପରେ ଆମେ ତାଙ୍କ ଠିକ୍ ଅଛି। ସ୍ୱାଗତ କରୁଛି ଆପଣଙ୍କୁ ଟିଭିକୁ। ଆପଣଙ୍କ ପରିଚୟଟା ଦିଅନ୍ତୁ।
ନାଁ ହେଉଛି ବ୍ରହ୍ମାନନ୍ଦ ସେନାପତି। ତରକୋର ଗ୍ରାମ ପଞ୍ଚାୟତ 1 ନମ୍ବର ୱାର୍ଡ଼ର ମୁଁ ଜଣେ ଯୁବ ସମିତିର ସଭ୍ୟ ଅଛି।
ଠିକ୍ ଅଛି, ଆପଣ ଯେଉଁ ଆଜି ନିର୍ବାଚନ ପ୍ରକ୍ରିୟାରେ ଆମେ ଦେଖୁଛୁ, ଆପଣ କେଉଁ ପ୍ରକାର ମୁଦ୍ଦା ନେଇକି ଆପଣଙ୍କ ପାଖକୁ ଆସୁଛନ୍ତି ଆଉ ଆପଣ କି ପ୍ରକାର ବାଛୁଛନ୍ତି ଦଳକୁ ଆଉ କେମିତି ବାଛୁଛନ୍ତି? ଆପଣଙ୍କର କ'ଣ ଅଧିକାର ମାନେ ଅଛି ଯେ ଆପଣ କହିବେ ଯେ ଆମର ଏଇ ଜିନିଷ?
ଦେଖନ୍ତୁ, ଆମେ ତ୍ରିସ୍ତରୀୟ ନିର୍ବାଚନ, ତେଣୁ ଆମେ ଯେଉଁ ପ୍ରାର୍ଥୀ ବର୍ତ୍ତମାନ ବିଜୁ ଜନତା ଦଳ ତରକୋର ଗ୍ରାମ ପଞ୍ଚାୟତରେ ସିଲେକ୍ସନ୍ କରିଛି ବା ଛିଡ଼ା କରିଛି, ଗାୟତ୍ରୀ ମାହାରୀ ଅଛନ୍ତି ଆମର ନମିନୀ ପ୍ରାର୍ଥୀ, ସୁଶାନ୍ତ ପରିଡ଼ା ଅଛନ୍ତି ସରପଞ୍ଚ ପ୍ରାର୍ଥୀ। ଯେହେତୁ ତ୍ରିସ୍ତରୀୟ ପଞ୍ଚାୟତ ଲଢ଼େଇ ତ ନିଶ୍ଚିତ ଭାବରେ ହେବ, କିନ୍ତୁ ବହୁତ ଭୋଟରେ ଆମେ ଜିତିବୁ, ଏଠି କିଛି ଭୁଲ ନାହିଁ। କିନ୍ତୁ ଲକ୍ଷ୍ୟ ଆମର ଲୋକଙ୍କ ପାଖେ ନବୀନ ପଟ୍ଟନାୟକ ସରକାରର ଯେଉଁ ଜନହିତକର କାର୍ଯ୍ୟକ୍ରମ ରହିଛି ତାକୁ ଲୋକଙ୍କ ପାଖେ ପହଞ୍ଚାଇବୁ, ତାଙ୍କ ଦୁଃଖ ସୁଖରେ ସାଥୀ ହେବୁ। ପ୍ରାର୍ଥୀମାନଙ୍କୁ ମଧ୍ୟ ପ୍ରଥମରୁ ଆମେ ସେଇଆ କହିଛୁ, ଯେହେତୁ 5 ବର୍ଷ ପୂର୍ବରୁ ଯେଉଁ ସରପଞ୍ଚ କଂଗ୍ରେସ ଥିଲେ କିଛି ବି କାମ କରିନାହାନ୍ତି, ଯାହା ହେଇଥିଲା ତା ପୂର୍ବ ଆଗରୁ ଦୁର୍ଜନ ସାର୍ ଥିଲେ, ସେ କିଛି କାମ କରିଛନ୍ତି ଏବଂ ପଞ୍ଚାୟତରେ କମ୍ୟୁନିଟି ସେଣ୍ଟର ହେଉ କି କୋଠଘର ହେଉ କି ରାସ୍ତା ହେଉ କି ପାନୀୟ ଜଳ, ବର୍ତ୍ତମାନ ମୁଖ୍ୟ ସମସ୍ୟା ତରକୋର ଗ୍ରାମ ପଞ୍ଚାୟତରେ ପାନୀୟ ଜଳର ସମସ୍ୟା, ସେ କେମିତି ଦୂର ହେବ ଆମେ ପ୍ରାର୍ଥୀମାନଙ୍କୁ ବି ଆଗରୁ କହିଛୁ, ଆମ ମନ୍ତ୍ରୀଙ୍କୁ ମଧ୍ୟ ସେଇଆ କହିଛୁ। ଏବେ ବି ଲୋକଙ୍କ ପାଖରେ ମୁଦ୍ଦା ରଖିଛୁ, ଯାହା ଅସୁବିଧା ଅଛି, ଯାହା ବି ଆପଣମାନଙ୍କ ଭତ୍ତା ହେଉ କି ରାସନ କାର୍ଡ଼ ହେଉ କି ଲାଇନ୍ ହେଉ କି ଇଲେକ୍ଟ୍ରିକ୍ ଯାହା ବି ଅଛି, ଆମେ ନିଶ୍ଚିତ ଭାବେ ତା ପୁରା କରିବୁ।
କ'ଣ କହିବେ ଭାଇ, ଆପଣଙ୍କ ଗାଁରେ କ୍ୟାମ୍ପିଂ ଚାଲିଛି, ସୁଶାନ୍ତ ପରିଡ଼ା କରୁଛନ୍ତି, ଆପଣ କ'ଣ ତାଙ୍କଠୁ ଚାହୁଁଛନ୍ତି?
ଦେଖନ୍ତୁ, ଆମ ଗାଁରେ ଯେଉଁ ଆର୍ଥରିକ କଂଗ୍ରେସ ସମର୍ଥିତ ପ୍ରାର୍ଥୀ ଜିତିଲେ, ଆମ ଗାଁରେ ଯେଉଁ ସିଏ କହିଥିଲେ ଯେ ଏଇସବୁ ଜିନିଷ ଗୁଡ଼ା ଯେଉଁଗୁଡ଼ା ଆମର ରେସନ କାର୍ଡ଼ କିଛି ଯୋଡ଼ି ହେବାର ଥିଲା, ତାପରେ ଏଠି ଡ୍ରେନେଜ୍ ସିଷ୍ଟମ୍ ହେବାର ଥିଲା, ତାହେଲେ ବହୁତ ଗୁଡ଼ିଏ ସମସ୍ୟା ସେମିତି ବାକି ରହିଗଲା, ସେ ଆଉ ସମାଧାନ ହେଇନି। ତେଣୁ ଆମେ ଆଶା କରୁଛୁ ସୁଶାନ୍ତ ବାବୁ ଆମ ଗାଁ ଲୋକଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି, ଯେଉଁ ସମସ୍ୟା ଗୁଡ଼ାକ ଅଛି ସେ ନିଶ୍ଚୟ ସମାଧାନ କରିବେ, ଆମେ ତାକୁ ସମର୍ଥନ ଦେଉଛୁ।
ଏବେ ସୁଶାନ୍ତ ପରିଡ଼ା ଅଛନ୍ତି। ସୁଶାନ୍ତ ପରିଡ଼ା କେଉଁ ମୁଦ୍ଦା ନେଇକି ଆସିଛନ୍ତି ଭୋଟରଙ୍କ ପାଖକୁ? ଆମେ ଶୁଣିଲୁ ଯେ ଏଠି ଗ୍ରାମବାସୀ କହୁଥିଲେ ପାଣିର ସମସ୍ୟା ଅଛି, ରାସ୍ତାଘାଟର ସମସ୍ୟା ଅଛି, ଇନ୍ଦିରା ଆବାସ, ରାସନ କାର୍ଡ଼। ତ ଆମେ ଦେଖିବା ଏବେ ସିଧାସଳଖ ତାଙ୍କ ସାଙ୍ଗେ କଥା ହେବା ସୁଶାନ୍ତ ପରିଡ଼ା ସାଙ୍ଗେ, ସେ କ'ଣ କରୁଛନ୍ତି, କେଉଁ ମୁଦ୍ଦା ନେଇକି ଭୋଟରମାନଙ୍କ ପାଖକୁ ଆସିଛନ୍ତି। ସ୍ୱାଗତ କରୁଛି ଆପଣଙ୍କୁ।
ତରକୋର ଗ୍ରାମ ପଞ୍ଚାୟତର ବିଜେଡ଼ି ସମର୍ଥିତ ପ୍ରାର୍ଥୀ ସୁଶାନ୍ତ ପରିଡ଼ା।
କଥା ହେଲା, ବିଗତ 5 ବର୍ଷ ବିକାଶ ନୁହେଁ ବିନାଶ ହେଇଛି। ଲୋକଙ୍କୁ ପ୍ରତିଶ୍ରୁତି ଦେଇଛୁ, ବିଜୁ ଜନତା ଦଳ ସମର୍ଥିତ ପ୍ରାର୍ଥୀ ଭୋଟ ଦେବେ ନିଶ୍ଚିନ୍ତ, ଆଶା ଓ ବିଶ୍ୱାସ। ଭୋଟ ଦେଲେ ଲୋକଙ୍କର ସମସ୍ୟା ଆମେ ବୁଝିବୁ ଘର ଘର ଲୋକ ଦେଖନ୍ତୁ, ବିଜୁ ଜନକଲ୍ୟାଣ ଯୋଜନା ଯାହା ଅଛି ସେ ଲୋକଙ୍କ ପାଖରେ ପହଞ୍ଚି ପାରିନି, ଭାରି ଦୁଃଖର ପରିତାପର ବିଷୟ।
କି ପ୍ରକାର ସମସ୍ୟା ଆପଣ ବୁଝିପାରିବେ?
ଆମେ ଲୋକଙ୍କୁ ବିଶ୍ୱାସ ଦେଉଛୁ, ଲୋକଙ୍କ ପାଖରେ ପ୍ରତିଜ୍ଞା କରୁଛୁ ଯେ ନିଶ୍ଚିନ୍ତ ସେ ଯାହା ଯୋଜନା ଅଛି ପାଇବେ।
ଯୋଜନା ତ ସରକାରଙ୍କର ଅନେକ ଯୋଜନା ଅଛି, ଆପଣ କୋଉ ଯୋଜନା ଉପରେ ବେଶୀ ଗୁରୁତ୍ୱ ଦେବେ?
ଦେଖନ୍ତୁ ଆଜ୍ଞା, ଗୋଟେ ହେଉଛି ଭତ୍ତା, ଗୋଟେ ରାସନ କାର୍ଡ଼, ଯାହା ଯେଉଁ ଅଛି ବିଜୁ ସ୍ୱାସ୍ଥ୍ୟ ବୀମା କାର୍ଡ଼, ଯେଉଁ ଯେତେ ଯୋଜନା ଅଛି ନବୀନ ବାବୁଙ୍କର ମା ପେଟରୁ ସ୍ୱର୍ଗରେ ସବୁ ଯୋଜନା ପାଇବା ପାଇଁ ଆମେ ନିଶ୍ଚିନ୍ତ ପ୍ରୟାସ କରିବୁ।
ଠିକ ଅଛି, ଆମ ସାଙ୍ଗରେ ନମିନୀ ପ୍ରାର୍ଥୀ ଅଛନ୍ତି, ଆମେ ବୁଝିବା ସେ କ'ଣ କହୁଛନ୍ତି। ସ୍ୱାଗତ କରୁଛୁ ମ୍ୟାଡ଼ାମ ଆପଣଙ୍କୁ।
ମୁଁ ସମିତି ସଭ୍ୟା। ଆଗକୁ ଭୋଟ କିଛି ଆସିଲେ ମୁଁ କିଛି ମୋ ଦ୍ୱାରା ଯାହା ହେଇଥିବ ମୁଁ କରିବି।
କ'ଣ ଆପଣଙ୍କ ଦ୍ୱାରା ହେଇପାରିବ?
ରାସନ କାର୍ଡ଼, ଭତ୍ତା ଆଉ ପାଣିର ସହଯୋଗ।
ଟିକେ ପୂର୍ବରୁ ବସୁଧା ଯୋଜନାରେ ପାଣି ସରକାର ଦେଉଛନ୍ତି, ଏପଟେ ଗାଁରେ ପହଞ୍ଚିନି, ଆପଣ ତା ବିଷୟରେ କିଛି ଜାଣିଛନ୍ତି ନା ଜାଣିନାହାନ୍ତି?
ବ୍ୟବସ୍ଥା କରିବୁ।
ତ ହେଇପାରିବ ବୋଲି ଆପଣ ଭାବୁଛନ୍ତି?
ହଁ, ହେଇପାରିବ ତ, ସମ୍ଭବ ଅଛି ଆଉ।
ଏଇଠିକେ ଏଇଠି।
ଠିକ ଅଛି ସାର୍, କହିବେ ଆପଣଙ୍କ ଗାଁରେ ସ୍ୱାସ୍ଥ୍ୟ ବୀମା କେମିତି ଅଛି, ସ୍ୱାସ୍ଥ୍ୟ ସେବା କେମିତି ଅଛି, ଆଉ ଗମନାଗମନ କେମିତି ଅଛି, ଆଉ ଆପଣ ଯେଉଁ ଭୋଟ ଦେଉଛନ୍ତି ଏବେ କେଉଁ ପ୍ରକାର ଭୋଟ ଦେବେ ପଞ୍ଚାୟତରେ, କାହାକୁ ଆପଣ ପ୍ରାର୍ଥୀ ଚୟନ କରିଛନ୍ତି, ଯେଉଁ ପ୍ରାର୍ଥୀ କେଉଁ ପାର୍ଟିକୁ ଭୋଟ ଦେବେ ଆଉ କେମିତି ଦେବେ ଆଉ କେଉଁ ପରିମାଣରେ ଦେବେ, ଆପଣଙ୍କର କ'ଣ ଅସୁବିଧା ଅଛି, କ'ଣ ଅସୁବିଧା ଅଛି, ଆଉ ପ୍ରାର୍ଥୀ ଦୃଷ୍ଟିରୁ ଆପଣ କ'ଣ ଚାହୁଁଛନ୍ତି?
ଦେଖନ୍ତୁ, ତରକୋର ଗ୍ରାମ ପଞ୍ଚାୟତର ବିଗତ 15 ବର୍ଷ ଧରି ଏଠି ଗୁରୁଜନ ଖଟିଥିଲେ ସରପଞ୍ଚ। ଯାହା କିଛି ବି କାର୍ଯ୍ୟ ତାଙ୍କ ଦ୍ୱାରା ନିଶ୍ଚିତ ଭାବରେ ପଞ୍ଚାୟତରେ ହେଇଥିଲା। ରୋଡ଼ ଠାରୁ ଧରିକିରି ପାନୀୟ ଜଳ ପର୍ଯ୍ୟନ୍ତ କିଛି କିଛି ସମସ୍ୟା ଦୂର ହେଇଥିଲା। ବିଗତ 5 ବର୍ଷରେ ଯେଉଁ କଂଗ୍ରେସ ସମର୍ଥିତ ପ୍ରାର୍ଥୀ ଜିତିଥିଲେ, 5 ବର୍ଷ ପର୍ଯ୍ୟନ୍ତ ମାଟି ମୁଠାଏ ବି କେଉଁଠି ଆଜ୍ଞା ପଡ଼ିପାରିନି। ଆମର ମୁଖ୍ୟତଃ ପାର୍କ ଆସିଲା, ପାର୍କ ଆଜ୍ଞା ହେଇପାରିଲାନି, ପାର୍କ ଅଧରୁ ବନ୍ଦ ହେଇକି ଅଛି। ଆମର ମାର୍କେଟ କମ୍ପ୍ଲେକ୍ସ ଆଜ୍ଞା ହେଇପାରିଲା ନାହିଁ। ବିଭିନ୍ନ ସାଇକେଲ ସେଣ୍ଟର ବି ଆଜ୍ଞା ଆମର ଏଇଠି ହେଇପାରିଲାନି। ବିଭିନ୍ନ ପ୍ରକାର ସମସ୍ୟା ଅଛି। ଆମେ ଏତିକି 2 ଜଣ ପ୍ରାର୍ଥୀଙ୍କ ପାଖରେ ମୁଦା ରଖିଛୁ ଯେ।